ନମସ୍କାର, ଷ୍ଟୋରି ୱିଥ୍ ସନ୍ତୋଷକୁ ଆପଣଙ୍କୁ ସ୍ୱାଗତ କରୁଛି। ଏମିତି ଥରେ ଏକ ଶୀତ ରାତିର ଘଟଣା। ବହୁତ ଜୋର ଶୀତ ପଡ଼ିଥାଏ, କୁହୁଡ଼ା ବି ପଡ଼ିଥାଏ। ଜଣେ ଧନିକ ଶ୍ରେଣୀର ବ୍ୟକ୍ତି କାର୍ ନେଇକି ଆସୁଥିଲେ। ରାସ୍ତାରେ ଦେଖିଲେ ଏକ ରାସ୍ତାର କଡ଼ରେ ଜଣେ ବୃଦ୍ଧ ବୟସ୍କ ବ୍ୟକ୍ତି ଜଣକ ବସିଛନ୍ତି। ଦେହରେ ଶୀତ ବସ୍ତ୍ର ସେମିତି ପ୍ରାୟତଃ କିଛି ନାହିଁ, ଆଉ ବହୁତ ମାନେ ଶୀତ ଅନୁଭବ କରୁଛନ୍ତି ସେ, ଏଇଭଳି ଅବସ୍ଥାରେ ଅଛନ୍ତି। ଏ ବ୍ୟକ୍ତି ଜଣକ ଦେଖିଲା ପରେ ଏ ବ୍ୟକ୍ତି ଜଣକ ଭାବିଲେ କି ଯଦି ମୁଁ କିଛି ସହଯୋଗ କରିପାରନ୍ତି ହୁଏତ ମୋର କିଛି, ଯେହେତୁ ଇଏ ଜଣେ ବି ଦୟାଳୁ ଲୋକ, ଧନୀ ଶ୍ରେଣୀ ହୋଇଥିଲେ ମଧ୍ୟ ଏ ଦୟାଳୁ ଲୋକଟିଏ ଥିଲେ। କିନ୍ତୁ ଏ ସେଠୁ ଓହ୍ଲେଇ ଯାଇ କହିଲେ, ମଉସା, ଆଉ ଆପଣ ବସିଥାନ୍ତୁ, ମୁଁ ଆପଣଙ୍କ ପାଇଁ, ସେ ବ୍ୟକ୍ତିଙ୍କୁ କହିଲେ, ବସିଥାନ୍ତୁ, ମୁଁ ଆପଣଙ୍କ ପାଇଁ ଏକ କମ୍ବଳ ବା ବ୍ଲାଙ୍କେଟ୍ ନେଇକି ଆସୁଛି। ଯେତେବେଳେ କହିଦେଲେ, ଯାଇକି ଘରେ ପହଞ୍ଚିଲେ। ଜଷ୍ଟ ଘରେ ପହଞ୍ଚିଛନ୍ତି, ଏମିତି ଫ୍ୟାମିଲିର ପ୍ରେସର, ମାନେ ବହୁତ ସାରା ଅଫିସ୍ ପ୍ରେସର ଭିତରେ ସେ କଥାଟିକି ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଛନ୍ତି। ପରବର୍ତ୍ତୀ ସମୟ ଯେତେବେଳେ ତାଙ୍କର ସକାଳୁ ଉଠିଲା ପରେ ମନେ ପଡ଼ୁଛି କଥା କି ନାଇଁ, ମୁଁ ସେ ମଉସାଙ୍କୁ କହିଥିଲି କି ଏମିତି ବ୍ଲାଙ୍କେଟଟା ଦେବି କି କ'ଣ, ଏ ବିଷୟରେ ମନେ ପଡ଼ିଯାଇଛି। ସେ ଯାଇକି ସେ ଜାଗାରେ ପୁଣି ପହଞ୍ଚି ଦେଖିଲା ବେଳକୁ ସେ ବୃଦ୍ଧ ବ୍ୟକ୍ତି ଜଣକ ଆଉ ନାହାନ୍ତି, ମାନେ ମରିଯାଇଛନ୍ତି। ଏହି ସମୟରେ ସେ ବହୁତ ଦୁଃଖ ଅନୁଭବ କଲେ ସେ ଘରେ ନଥିବା ବ୍ୟକ୍ତି, କିନ୍ତୁ ଆଉ ତ କିଛି ନଥିଲା। ଏଥିରୁ ଶିକ୍ଷଣୀୟ କଥା ହେଉଛି, ମାନେ ଆମେ ଗୋଟେ ଯଦି କିଛି କରିପାରିବାନି, ଆମେ ତାକୁ ଅଯଥା ପ୍ରତିଶ୍ରୁତି ଦେବାନି। କାରଣ ଏଠି ଆମେ ଏଠି ତାକୁ ଦେଲେ, ବ୍ଲାଙ୍କେଟ୍ ଦେବି ବୋଲି କହିଲେ ବୋଲି ତାଙ୍କ ଶୀତଟା ତାଙ୍କୁ ବହୁତ ଅନୁଭୂତ ହେଇଥିବ, ଯାହାଫଳରେ ସେ ମୃତ୍ୟୁବରଣ କରିଥିବ। ମାନେ ବ୍ଲାଙ୍କେଟ୍ ଦେବାର କଥା କହିବା ଦ୍ୱାରା ହିଁ ଯଦି ବ୍ଲାଙ୍କେଟ୍ ନଥିଲା, ସେ ଆରାମସେ ବଞ୍ଚି ପାରିଥାନ୍ତେ। ମିଛ ପ୍ରତିଶ୍ରୁତି ଦିଅନ୍ତୁନି କାହାକୁ, ହୁଅ ନ ହଉ କଥା, କିନ୍ତୁ ପ୍ରତିଶ୍ରୁତି ଦିଅନ୍ତୁନି। ପ୍ରତିଶ୍ରୁତି ଯେଉଁ ପାଳନ କରନ୍ତୁ। ଏତିକି ଏଇ ଷ୍ଟୋରି ମୋତେ ଜଣାଇବାର ଥିଲା ମୋର। ଯଦି କିଛି ଭୁଲ ଥାଏ, ଆପଣମାନେ ନିଶ୍ଚିତ ଭାବେ ଷ୍ଟୋରିର ଜଣାଇବେ ମୋତେ। ଏତିକି ରହିଲି, ଜୟ ଜଗନ୍ନାଥ।